ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ସୁଜି ଆଉ ଟମାଟୋରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହି ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ। ପ୍ରଥମେ ମୁଁ ଏଠି ସରୁ ଦାନାର ସୁଜି ନେଇଛି, ତା ସହିତ ଦୁଇଟି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ସୁଜିରେ ମୁଁ ଟମାଟୋକୁ ଦେଇ ଦେଉଛି। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ସବୁ ଟମାଟୋ ରସ ମୁଁ ଦେଇସାରିଛି, ତ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ଗୋଳାଇ ନେବି। ଏବେ ଭଲ ଭାବରେ ମୁଁ ଗୋଳାଇ ନେଇଛି। ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ଦେଇଦେବି। ଏବେ ମୁଁ 5ରୁ 10 ମିନିଟ୍ ତାକୁ କଭର୍ କରିନେମି, ଯାହାଫଳରେ ସୁଜିଟି ଭଲ ଭାବରେ ଫୁଲିଯିବ। ଏବେ 5ରୁ 10 ମିନିଟ୍ ହୋଇଯାଇଛି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ସୁଜିଟି ଭଲ ଭାବରେ ଫୁଲି ଯାଇଛି। ଏବେ ସେଥିରେ ମୁଁ ଦେବା ପାଇଁ ଗୋଟେ ପିଆଜକୁ ଏଇଭଳି ଭାବରେ କାଟି ନେଇଛି, କଟା ଭୁସୁଙ୍ଗା ପତ୍ର ଆଉ ଅଳ୍ପ ଗାଜରକୁ ମୁଁ ଛୋଟ ଛୋଟ ପିସ୍ କରି ନେଇଛି, ଗୋଟା ଜିରା। ଏବେ ସେସବୁକୁ ମୁଁ ପକାଇଦେବି। ପକାଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଭଲ ଭାବରେ ମୁଁ ମିଶାଇ ଦେଇଛି। ଗ୍ୟାସ୍ ଅନ୍ କରି ମୁଁ ତାୱା ବସାଇ ଦେଇଥିଲି। ତାୱା ଗରମ ହୋଇଯାଇଛି। ସେଥିରେ ମୁଁ 1ରୁ 2 ଚାମଚ ତେଲ ଦେଉଛି। ତେଲକୁ ତାୱା ଚାରିପଟେ ମୁଁ ଭଲ ଭାବରେ ଲଗାଇ ନେଉଛି। ଏବେ ସୁଜିର ମିଶ୍ରଣକୁ ମୁଁ ତା ମଧ୍ୟରେ ଦେଇଦେବି। ହାଲକା ହାଲକା କରି ମୁଁ ପ୍ରେସ୍ କରି ନେଉଛି। ଗୋଟେ ସାଇଡ଼୍ ହେବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ ହାଲକା ଆଞ୍ଚ ଦେଇ ଛାଡ଼ିଦେବି। ଏବେ ଗୋଟେ ମିନିଟ୍ ହୋଇଯାଇଛି। ଗୋଟେ ପଟେ ଆମର ହୋଇଗଲାଣି, ମୁଁ ଅନ୍ୟ ପଟେ ଓଲଟାଇ ଦେଲି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେହି ପ୍ରଣାଳୀରେ ମୁଁ ଆଉ ଗୋଟେ ପ୍ରସ୍ତୁତ କରିନେବି। ଏବେ ଏହାକୁ ମୁଁ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୁଜି ଟମାଟୋର ନୂଆ ରେସିପି। ଏହାକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଆଉ କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇ ପାରିବେ।